ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆମ ସହିତ କିଛି କୃଷ୍ଣ ଆଉ ରାଧା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଜନ୍ମାଷ୍ଟମୀ କାହିଁକି ପାଳନ କରୁଛନ୍ତି ଆଉ କାହିଁକି ସେମାନେ ଶ୍ରୀକୃଷ୍ଣ ଆଉ ରାଧାଙ୍କ ବେଶ ନେଇଛନ୍ତି। ତୁମକୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ତୁମ ପୁରା ନାମ କ'ଣ?
ଆଦିଅଶେଷ ପାତ୍ର।
ଆଜି କାହିଁକି ଏ ଶ୍ରୀକୃଷ୍ଣ ବେଶ ଆପଣ ପରିଧାନ କରିଛ ଆଉ କ'ଣ ରହିଛି, କାହିଁକି ପରିଧାନ କରିଛ?
କାହିଁକି ଆଜି ଶ୍ରୀକୃଷ୍ଣର ଜନ୍ମଦିନ।
କାହିଁକି ଆଜି ତାଙ୍କ ରୂପ ତୁମେ ନେଇଛ?
କାହିଁକି ତାଙ୍କର ଆଜି ଜନ୍ମଦିନ।
ସେ ଗୋଟେ ବଡ଼ କାମ କରିଥିଲେ, ଜଣକୁ ବଧ କରିଥିଲେ, ସେ କିଏ?
କଂସ ରାଜା।
କ'ଣ ପାଇଁ ବଧ କରିଥିଲେ?
ରାକ୍ଷସ ବୋଲି ସେମାନେ।
ତ ଆଜି ଜନ୍ମାଷ୍ଟମୀରେ କ'ଣ କ'ଣ ଖାଇବ, କ'ଣ ବ୍ୟବସ୍ଥା କରିଛ ଖାଇବାର?
କ୍ଷୀରି, ମିଠା, ଲଡୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସିଏ କୃଷ୍ଣଙ୍କ ଜନ୍ମଦିନ ଉପଲକ୍ଷେ ଆଜି କୃଷ୍ଣଙ୍କ ଅବତାର ନେଇଛନ୍ତି ଏବଂ କୃଷ୍ଣଙ୍କ ଭଳି ସେ ସମସ୍ତଙ୍କୁ ଖୁସି ଦେଉଛନ୍ତି। ସେପରି କୁନି ରାଧା ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ କଥା ହେବା। କୁନି ରାଧା, ତମ ନାଁ କ'ଣ?
ଦିବ୍ୟାଂଶୀ ପ୍ରଧାନ।
ଆଜି କ'ଣ ପାଇଁ ଏଇ ରୂପ ନେଇଛ, କାହା ରୂପ ନେଇଛ?
ରାଧା।
କ'ଣ ପାଇଁ ନେଇଛ?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ। କୁନି ରାଧା ତ ଥିଲେ ଆମ ସହିତ, ଅନ୍ୟ ଜଣେ କୁନି କାହ୍ନା ବି ଅଛନ୍ତି, ତାଙ୍କ ସହିତ କଥା ହେବା। ତମ ନାଁ କ'ଣ?
ଅଙ୍କିତ ପ୍ରଧାନ।
ଆଜି କେଉଁ ବେଶ ନେଇଛ ତମେ?
କାହ୍ନା।
କ'ଣ ପାଇଁ କାହ୍ନା ହେଇଛ ଆଜି?
ଜନ୍ମାଷ୍ଟମୀ ବୋଲି।
ଜନ୍ମାଷ୍ଟମୀରେ କ'ଣ ହୁଏ?
ଜନ୍ମଦିନ କୃଷ୍ଣଙ୍କର।
କୃଷ୍ଣଙ୍କ ଜନ୍ମଦିନ। ଆଜି କୃଷ୍ଣଙ୍କ ଜନ୍ମଦିନ କେମିତି ପାଳନ କରିବ?
କେକ୍ କାଟି।
କେକ୍ କାଟିବ? କୃଷ୍ଣ କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ମଖନ ଲଡ଼ୁ।
ତମେ ମଖନ ଖାଅ? ଆପଣମାନେ ଶୁଣୁଥିଲେ ଯେ କୃଷ୍ଣଙ୍କ ଜନ୍ମଦିନ ପାଇଁ ଅବତାର ନେଇଛନ୍ତି କୃଷ୍ଣ ଏବଂ ରାଧାଙ୍କର, ଆଉ କୃଷ୍ଣଙ୍କ ଜନ୍ମଦିନକୁ ଖାସ୍ କରି ପାଳନ କରୁଛନ୍ତି। କରୋନା କଟକଣା ଭିତରେ ନିଜ ଘର ଭିତରେ ମାତ୍ର କିଛି ଜଣ ମେମ୍ବରକୁ ନେଇକି ପାଳିତ ହୋଇଯାଇଛି ଜନ୍ମାଷ୍ଟମୀ। ତେବେ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ରହିଛି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କାର୍ଯ୍ୟକ୍ରମ ଜାରି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।